ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଦତ୍ତ ସତନାମ ଜପ ଓ ଧ୍ୟାନ କରି କେତେ ଲୋକ କେତେ ଅସାଧ୍ୟ କାମ କରିପାରୁଥିଲେ। ଆଉ ସତୀଶ ଚନ୍ଦ୍ର ଗୋସ୍ୱାମୀ ସେହିପରି ଅଶରୀରୀ ଆତ୍ମାମାନଙ୍କ ସହ କଥା ହୋଇପାରୁଥିଲେ। ଏକଥା ଜାଣି କୁଷ୍ଟିଆର ରେଲୱେ ଓଭରସିୟର ପ୍ରମଥନାଥ ଗାଙ୍ଗୁଲି ତାଙ୍କର ମୃତ ସ୍ତ୍ରୀଙ୍କ ସହ କଥା ହେବା ପାଇଁ ଗୋସାଇଙ୍କୁ ଅନୁରୋଧ କଲେ। ଗୋସାଇଁ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ଅତ୍ୟନ୍ତ ବାଧ୍ୟ କରିବାରୁ ରାଜି ହେଲେ। ପ୍ରମଥଙ୍କ ପାଖରେ ଏକ ଛୋଟ ଖଟରେ ଗୋସାଇଁ ଶୋଉଥିଲେ। ସେଦିନ ସେ ଅନ୍ୟ ଘରେ ଶୋଇବାକୁ କହିଲେ। ପ୍ରମଥଙ୍କର ନିଦ ହେଉନଥାଏ। ମୃଦୁ ଆଲୋକରେ ହଠାତ୍ ଦେଖିଲେ ଖଟ ପାଖରେ ଦଣ୍ଡାୟମାନ ତାଙ୍କ ସ୍ତ୍ରୀ। ସେ କହିଲେ, କାହିଁକି ତୁମେ ମୋତେ ବାରମ୍ବାର ଡାକୁଛ କୁହ ତ? ମୋତେ ଯେ କେତେ କଷ୍ଟ ହେଉଛି। ପ୍ରମୋଦ ଜାଣିବାକୁ ଚାହିଁଲେ ସେ କେଉଁଠି ଓ କେମିତି ଅଛନ୍ତି। ଉତ୍ତରରେ ତାଙ୍କ ସ୍ତ୍ରୀ କହିଲେ, ଠାକୁରଙ୍କ ପାଖରେ ଅଛି, ଭଲ ଅଛି। ଅନେକ କ୍ଷଣ କଥା ହେବା ପରେ ଗୋସାଇଁ ଆସି କବାଟ ବାହାରେ କହିଲେ, ଆଉ ନୁହେଁ, ଏଥର କବାଟ ଖୋଲି ମୋତେ ତମାଖୁ ଦିଅ। ଅଦୃଶ୍ୟ ହୋଇଗଲେ ଅଶରୀରୀ। ଏହିପରି ନାମ ଧ୍ୟାନର ପ୍ରଭାବରେ ଭକ୍ତମାନେ ବହୁତ କିଛି କରିପାରୁଥିଲେ ସେତେବେଳେ। ଜୟଗୁରୁ।